Jay Jagannath. Welcome to our channel Odia ରୋଷେଇ ଘର। ଆଜି ଆମେ ବନେଇବା କଦଳୀ ଆଳୁ ମେଥି ଶାଗ ଭଜା। ମୁଁ ଗୋଟିଏ କଞ୍ଚା କଦଳୀ ଛୋଟ ଛୋଟ ପିସ୍ କରି କାଟି ରଖିଛି, ପକାଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ ଛୋଟ ଛୋଟ ପିସ୍ କରି କାଟି ରଖିଛି, ପକାଇଦେବା। ମୁଁ ଅଳ୍ପ ହଳଦୀ ରଖିଛି, ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମେଥି ଶାଗ ମୁଁ ଛୋଟ ଛୋଟ ପିସ୍ କରି କାଟି ରଖିଛି, ପକାଇଦେବା। 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ, ମୁଁ 3ଟା ବଢ଼ି ଆଗରୁ ଭାଜିକି ରଖିଛି, ଦେଖନ୍ତୁ, ହାଲକା ଚୁନା କରି ପକାଇଦେବା। ଏବେ ଆମର ହେଇଗଲାଣି, ପ୍ଲେଟ୍କୁ ବାହାର କରିଦେବା। ଏବେ ଆସନ୍ତୁ ଶାଗଟି ଛୁଙ୍କ ମାରିବା। ମୁଁ ତେଲ ଆଗରୁ ପକାଇ ରଖିଛି, ତେଲଟି ତାତିଗଲାଣି। ମୁଁ 2ଟା ଶୁଖିଲା ଲଙ୍କା ରଖିଛି, ପକାଇଦେବା। ମୁଁ ଫୁଟଣ ରଖିଛି, ମେଥି, ଜିରା, ସୋରିଷ, ପାନମଧୁରୀ ପକାଇଦେବା। ମୁଁ 6-7 ପାଖୁଡ଼ା ରସୁଣ ଛେଚିକି ରଖିଛି, ପକାଇବା। ଏବେ ଆମେ ଶାଗ ପକାଇଦେବା। ଭଲ ଭାବରେ ଗୋଳେଇଦେବା। ଏବେ ଆମର କଦଳୀ ଆଳୁ ମେଥି ଶାଗ ଭଜା ରେଡ଼ି ହେଇଗଲା। ଗ୍ୟାସଟି ବନ୍ଦ କରିଦେବା। ଏବେ ଆମର ବନିଗଲା କଦଳୀ ଆଳୁ ମେଥି ଶାଗ ଭଜା। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.